ମନ୍ତ୍ରୀ ଦେଖିଦେଲେ ବଟ ବୃକ୍ଷ ମୂଳରେ ବ୍ରାହ୍ମଣ ଶୋଇଛନ୍ତି।
ମନ୍ତ୍ରୀ ବର ସେଠି ଯଦି ଗୋଟେ ଗୋସାଇ ମହାପ୍ରଭୁ ଗୋଟେ ଅଛନ୍ତି, ଖୋଜିକିରି ଆଣିବ।
ହଁ, ଗୋସାଇ ମହାପ୍ରଭୁ କଣ ହେଲା?
ନାଇଁ କି ମହାପ୍ରଭୁ?
ଘୁଷୁରୀ ମହାପ୍ରଭୁ କହିଲ ତମେ, ଘୁଷୁରୀ ମହାପ୍ରଭୁ କହିଲ।
ଗୋସାଇ ମହାପ୍ରଭୁ,
ଆର୍
ମହାପ୍ରଭୁ
ସିଆ ଗଣେଶ ମେଢ ଆଡେ ସିଆଡେ ତା କୁଆଡେ ଯାଇକି ନଡୁ ଖାଇବାକୁ ଗଲେଣି ମହାପ୍ରଭୁ ପରା।
ବୁଢା ହେଲେଣି ଆଉ ଜଣା ପଡୁନି ପରା। ଏରା ଆସ, ଏରା ଆସ, ଏରା ଆସ, ଆସ, ଏ ଆସ। ମୋର ନାମ କୃଷ୍ଣ ତିଅଡ଼ି, ଧରିଥାଏ ମୋର ବାଙ୍କୁଲି ବାଡ଼ି। ମୋର ନାମ କୃଷ୍ଣ ତିଅଡ଼ି। ହଁ, କିଏ ନାହିଁ ପୁଣି, କିଏ ନାହିଁ ପୁଣି ମୋର ପାଶର, ଯାଉଛି ମୋହି କୃଷ୍ଣ ତିଆରି, ଯାଉଛି ମୋହି କୃଷ୍ଣ ତିଆରି ଯାଉଛି। ଆଜି ହେବ ଚୋଖା ଭୋଜନ, ଦେବଦାତା ଯେ ଗୁରୁଦାନ। ଆଜି ହେବ ଚୋଖା ଭୋଜନ, ଦେବଦାତା ଯେ ଗୁରୁଦାନ। ପାଳୁଅ ଉଖୁଡ଼ା କଦଳୀ ଚକଡ଼ା, ପାଳୁଅ ଉଖୁଡ଼ା କଦଳୀ ଚକ, ଖଲି ପକାଇବା ଧାଡ଼ିକି ଧାଡ଼ି, ଯାଉଛି ମୁଁ କୃଷ୍ଣ ତିଆରି, ଧରିଥାରେ ମୋର ବାଙ୍କୁଲି ବାଡ଼ି, ଯାଉଛି ମୁଁ କୃଷ୍ଣ ତିଆରି।
କଦଳୀ ଚକଟା।
ମହାପୁରୁ, ଗୋସାଇ ମହାପୁରୁ ତମେ ନା?
ହଁ। ହଁ, ଆସୁଛି, ଆସୁଛି।
ତମକୁ ଆଉଛି? ଆଉଛି ପିଣ୍ଡଦାନ ଦବାର ଆଉଛି?
ସବୁ ଆସୁଛି ବୋପା, ସବୁ ଆସୁଛି।
ହଁ, ସତ କହୁଛ?
ହଁ,
ମୋର ସଙ୍ଗରେ ଯିବା ନା?
ଯିବା, ଯିବା, ଯିବା।
ଆସ ଆସ।
ହଁ।
ହେଲେ ଘୋଷୁରୀ ମହାପୁରୁ, ଘୋଷୁରୀ ମହାପୁରୁ।
ଓ। ଏ ପୁଅ, ତତେ ଶ୍ରେଷ୍ଠ ଜ୍ଞାନ ଜଣା ନାହିଁ କିରେ?
କି?
କଣ ଘୁଷୁରୀ ମହାପୁରୁ ଡାକୁଛି, ଗୋସାଇ ମହାପୁରୁ।
ଓହୋ, ହଁ, ଗୋସାଇ ମହାପୁରୁ, ଦଣ୍ଡବତ, ଦଣ୍ଡବତ, ଦଣ୍ଡବତ।
ଆୟୁଷ୍ମାନ ଭବ।
ଆଁ।
ଆୟୁଷ୍ମାନ ଭବ, ଅଷ୍ଟକିଳ ପ୍ରାପ୍ତ ବୋପା ପଞ୍ଚମ।
ହଁ, ହଉ ଗୋସାଇ ମହାପୁରୁ, ତମର ଜ୍ଞାନ ଅଧିକ। ଆଉ ଆସ ଆସ।
ହଁ,
ଆଉ ହେଠି ଏଇ ତୀର୍ଥ ସ୍ଥାନରେ ଆମ ରାଜରାଣୀ ଆସିଛନ୍ତି।
ରାଜାରାଣୀ ଆସିଛନ୍ତି,
ନାଇଁ, ରଜାରାଣୀ ନାଇଁ, ରାଣୀ ଆସିଛନ୍ତି, ରାଜଜେମା ଆସିଛନ୍ତି।
ରାଣୀ ଆସିଛନ୍ତି। ହଁ,
ସେ କଣ ପିଣ୍ଡଦାନ ଦେବେ, ତମକୁ ଆଉଛି?
ହଁ, ଆସୁଛି ନା।
ହଁ ନା, ଆଉଛି, ଆସ ଆସ।
ହେଲ।
କହିଲେ ହବ ନା?
ହଁ,
ଘୁଷୁରୀ ମହାପ୍ରଭୁ, ଆମର ରାଣୀ ଚାପି ଚାପି ଆଉଛନ୍ତି।
ହଁ, ହଁ,
ହେଇଠି ଆସ ଆସ।
ଚା ଚା।
ଦେଖ ଦେଖ, ଆମ ରାଣୀକି ଦେଖ। ହଁ, କାଇଁ ଆମର ଦି ତିନିଟା ରାଣୀ, ଚାରିଟା। ହେଇଠି ଆମ ରାଣୀକି ଦେଖ,
ଦେଖ ଦେଖ, ଆମ ରାଣୀ ଦେଖ, ଆମ ରାଣୀ
ତମ ରାଣୀ କଣ?
ରାଣୀକି ଦେଖ।
ଦେଖ।
ତମ ରାଣୀ କଣ ଗୋଡ ନମ୍ବେଇକିରି ବଇଛି?
ହଁ, ଟିକେ ହାଲିଆ ହେଇଯାଇଛି। ସବୁ ତୀର୍ଥ
ରାଣୀର ପବନ ରହିଯାଇଛି।
ସ୍ଥାନରେ ବୁଲି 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 ଆଇଲେ,
ବୁଲି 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 ବୁଲି।
ଗୟା ତୀର୍ଥରେ ଆସି ବସିଛନ୍ତି।
ଓହୋ।
ଦେଖ ଦେଖ, ଆମ ରାଣୀଙ୍କର ମୁଖ ମୁଖ।
ମୁଖ ଦେଖିକି।
ହଁ, ଦେଖ। ହେଲେ ଗୋସାଇ ମହାପ୍ରଭୁ
ଓ।
ହ୍ୟାଲୋ।
ଆଉଛି ନା ପିଣ୍ଡଦାନ?
ହଁ,
ବସ ବସ, ପିଣ୍ଡଦାନ ଦବ, ବସ। ହରି
ରାଣୀମା।
ଆସ ଟିକେ। ହୁଁ, ବସ ବସ। ହେଲେ ଆଉଛି ନା?
ହଁ।
ଆଜ୍ଞା, ହେ ଯେତେବେଳେ ବ୍ରାହ୍ମଣ କପଟରେ ଦେଖିଲା ମୁଖକୁ, ମୋହିତ ହୋଇଣ ପୁଣି ପଚାରିଲା ବାବୁ।
ଗୋସାଇ ମହାପ୍ରଭୁ, ଏଇଟା ତମେ କି ପୋଜରେ ବହି ପଡିଲ?
ଓ। ଏଇଟା ଆମର ଠିଆ ପୋଜରେ ବାପା।
ଛି,
ଠିଆ ପୋଜ, ଏ ପୋଜରେ ଶ୍ରାଦ୍ଧ କରୁଛୁ।
ଆଉ ରାଣୀ ମା ଯେମିତି ବଇଲା, ମୁଁ ସେମିତି ବଇଲି। ଆଉ
ରାଣୀ ମା ତ କେତେ ସୁନ୍ଦର ବଇଛନ୍ତି।
ଆମେ
ରାଣୀ ମା ହେଲେ ବସିବାର ଜାଣିନାହାନ୍ତି ଶ୍ରାଦ୍ଧ ଦେଲା ବେଳୁ।
ଶ୍ରାଦ୍ଧ ଦେଲା।
ଏଇଟା ରାଣୀ ମା କଣ ଭୋଜି ଖାଇଲା ଭଳିଆ ବହି ପଡିଲେ?
ନା ନାଇଁ, ଗୋଟେ ପକେଇବ ନା।
ଏଇଟା କଣ ରାଣୀ ମା ଝାଡା ବଇବ କି ରେ ବାବା?
ରାଣୀ ମା ଗୋଟେ ପକେଇବ, ଗୋଟେ ଟେକିବ।
କଣ ଗୋଟେ ପକେଇବ?
ଗୋଡ ଗୋଡ।
ଗୋଡ ଗୋଡ।
ପିଣ୍ଡଦାନ ଦବ ନା ଏମିତି ଆଉ।
ଗୋଟେ ଡେବିରି ଆଣ୍ଠୁ ପକା, ଖାଇଲେ ଆଣ୍ଠୁଟା ଟେକେ।
ହଁ, ବସ।
ଏମିତି ନାଇଁ।
ଗୋଡଟା ଟେକୁଛି ରେ।
ବାପା କଣ ନଥିଲା, ବସ ବସ।
ଏମିତି ଏଇ ପ୍ରକାର ପୋଜରେ।
ନାଇଁ, ଆମ ଟୁଟୁ ଭାଇ ଶିଖେଇ ନାହାନ୍ତି କି? ତମେ ଶିଖଉଛ?
କି ଭାଇନା ଶିଖେଇ ନା କିଏ?
ଶ୍ରାଦ୍ଧ କରିବା ପୋଜ ନା ଶ୍ରାଦ୍ଧ କରିନ ଟୁଟୁ ଭାଇନା କେବେ?
ହେଲା ହେଲା। ଦିଅ ଦିଅ ଦିଅ, ଶ୍ରାଦ୍ଧ ସାରି ଦିଅ ଯା।
ସେ ମହାପୁରୁ, ମୋର ଧରିଅନି ହେଲା, ମୋର ହଉନି।
ଆଜ୍ଞା, ମୁଁ କାହାର ହେଲେ ଧରୁଛି କି?
ଦାନ ଦକ୍ଷିଣା ସବୁ ଦିଆଯିବ, କୁହନ୍ତୁ।
ନାଇଁ।
ମା।
ରାଣୀ ମା।
ରାଣୀ ମା।
ହଁ ଭାଇ।
ତମ ହଜବେଣ୍ଡ ଅଣ୍ଡର ଆଇଛି ନା ନାଇଁ?
ହଁ, ଆଇନାହାନ୍ତି, ହଁ।
ଆଇନାହାନ୍ତି ବୋଲି।
ଆଇନାହାନ୍ତି ହେଲେ ଆଉ ଶ୍ରାଦ୍ଧ ହଉଛି କି? ଅଣ୍ଡର ନ ଥାଇକିରି ଭାଇନାକୁ ଶ୍ରାଦ୍ଧ କରୁଛି କି?
ହଁ, ଥ, ଥ, ଥ। ଶିବ ଭାଇ ଆମକୁ ମାଡ଼ ଖିଆ ବୁଦ୍ଧି କହୁଛନ୍ତି।
ଏଇଟା ଗିରିଆ ଚୋରୁଡା ଆରା। ଆଉ ଏଇଟା କଣ ଚୋର ନ ହେଇଥିଲେ ନାଇଟୁ ନ ଓ।
ଏ ଗୋସେ ମହାପ୍ରଭୁ, ତାଙ୍କ ସ୍ୱାମୀ ଆସିନାହାନ୍ତି, ସେ ସୁବର୍ଣ୍ଣର ଗୋଟେ ରଘୁରାଜା ତିଆରି କରୁଛନ୍ତି।
ସୁବର୍ଣ୍ଣରେ?
ହଁ, ଆସ ଆସ, ଆଉଥରେ ଖସିଯିବ ଦେଖି।
କହିଲେ ମହାପ୍ରଭୁ, ତମର ପଇତା ନାହିଁ କି ତାଙ୍କର ଘଇତା ନାହିଁ।
ଓ। ମୋର ଅଣ୍ଟାରେ ଗୁରେଇ ଦେଇଛି ରେ ବୋପା।
ତମର ବାଳରୁ ଜଣା ପଡିଗଲାଣି ତମ।
ନା, ମୁଁ ଅଣ୍ଟାରେ ଗୁରେଇ ଦେଇଛି।
ହେଇ, ତମର ପଇତା ନାହିଁ, ମା ରାଣୀ ମାଙ୍କର ଘଇତା ନାହିଁ।
ଓ, ଭିତରେ ଭିତରେ ଚଲେଇ ଦଉନା ଆମେ।
ଭିତରେ ଭିତରେ। ଦିଅ, ଆରମ୍ଭ କର।
ଏଇଟା ମହାପ୍ରଭୁ, ଏଇଟା କେଣ୍ଡା?
ଏଇଟା କୁଶ ବଟୁରାରେ ବାପା।
ଖରାରେ ପାଚି ଯାଇଛି।
ବାଳ ପ୍ରିୟ ଦଉଛି।
ମାଧପୁର ଢିମିରା ନାଇଁ କି, ଏ ବର୍ଷା ହେଲୁ ସବୁ ଉପୁଡ଼ିକିରି ପଳେଇଲା। ସବୁ ଧୋଇ
ହେଲୋ ଝିଅ, ଲଗାନା, କୋଉଠି ବାଳ ଲଗେଇ ଦେଇଛି ଲୋ ଝିଅ। ଏ କୋଉଠି ବାଳଟା ଏଇଟା?
ହଉ ହଉ ହଉ, ହେଇଯିବ, ଭିତରେ ଭିତରେ କଣ କର।
ହଉ ହଉ।
ଆଙ୍କେ କଣ କହୁଛନ୍ତି ଦେଖ ବୋଲିକା।
ଆଙ୍ଗୁଠଟା ଦେଖ।
ରାଣୀମା, ତମ ବୁଝିବାଟା ଭୁଲ ହେଲା, ତମେ ହାତ ଦେଖ ବୋଲି କହୁଛ।
ଆଉ ସେମିତି କହୁନ ଦେଖ।
ହଁ, କୁହ। ରାଣୀମା, ଭାଇ କୁଶବଟୁ ସଂକଳ୍ପ କରିଦେଲ, ହେଲେ ମୁଁ ମନ୍ତ୍ର ପଢିବା ଆରମ୍ଭ କରୁଛି।
ହଁ।
ତମ କାର ଶ୍ରାଦ୍ଧ କରିବି ତମର?
ନା, ପିତୃ ଲୋକଙ୍କର।
କାର?
ପିତୃ ଲୋକଙ୍କର, ଶାଶୁ ଶ୍ୱଶୁର।
ଶାଶୁ ହେଲେ ତମ ଶାଶୁ ନା କି ନା?
ହଁ। ଶାଶୁ ଏକା।
ଶାଶୁ ନା
ଶ୍ୱଶୁର ଆଗା।
ଆମେ ସବୁ ବଣରୁ ଆଇଛନ୍ତି। ଶାଶୁ ନା କଣ ବୋଇଲେ ଶାଶୁ ଆଗା।
ଶାଶୁ ନା ଶାଶୁ, ଶ୍ୱଶୁର ନା ଶ୍ୱଶୁର, ଘଇତା ନା ଘଇତା।
ଥାଉ, ନଡା ନାହିଁ। କହିବ ନା ନାଇଁ କୁହ।
ହଉ, ଏ ବୋଉ ପିଲାଟା ଶାଶୁ ଶ୍ୱଶୁର ନାଁ କହିବ। ବସ ବସ। ହଁ।
ହଉ।
ଓମ୍ ଭୂର୍ଭୁବସ୍ୱ ତସ୍ୟ ପିତୁର୍ବରେଣ୍ୟಂ ଭର୍ଗଦେବ ସ୍ୱାଧୀମହି ଧିୟୋ ନା ପ୍ରଚୋଦୟାତ୍।
ସାତଟା ବାଲିପିଣ୍ଡ କର। ମୁଁ ଗୋଟେ ଗୋଟେ ମନ୍ତ୍ର ପଢିବି, ସେ ଗୋଟେ ଗୋଟେ ବାଲିପିଣ୍ଡରେ ତମେ ଚନ୍ଦନ ଆଉ ଫୁଲ ଦବ, ହେଲା? ହଁ। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନ ମୃତ୍ୟୁର୍ମୁକ୍ଷୀୟମାମୃତ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ମୁଁ ତୋହରି ହାତ, କେମିତି ଛାଡ଼ିବି କହ ମୁଁ ତୋହରି ହାତ।
ହାୟ ରେ ମିତ,
ହାୟ ରେ ମିତ, କେମିତି ଛାଡ଼ିବି କହ ମୁଁ ତୋହରି ହାତ, କେମିତି ଛାଡ଼ିବି କହ ମୁଁ ତୋହରି ହାତ।
ହଉ।
ଗୋସାଇଙ୍କୁ ପଡ଼ିବାର ନା ଆଉନି ଯେ ଖାଲି ମଝିରେ ମଝିରେ କରୁଛନ୍ତି।
ଗୋସାଇ ମହାପ୍ରଭୁ, ତମେ କେବେ କାହାର କରିନ କିଏ ବାହାଘର?
ହଉ ହଉ, ହେଲା। ହେଡ଼ି। ହେଡ଼ି।
ହଁ, ଭଲ ଭଲ।
ଥାଉ, ଥାଉ।
ଏଇଟା ବାହାଘର ଚାଲିଛି।
ବାହାଘର ଚାଲିଛି।
କୋଉଟା କିଛି ଜାଣିବା ନାହିଁ, ତମେ ଏଇଟା କୁଆଡେ ଧରିକିରି ପଳେଇଛ?
ଏୟା ସବୁ ବଣରେ ବୁଲୁଥିଲେ।
ହେଲେ ଶ୍ରାଦ୍ଧ ତମର ପିଣ୍ଡଦାନ ହେଇଗଲା, ଗୋଟେ ଗୋଟେ ପିଣ୍ଡ ବୁଡେଇକିରି ନବ, ନେଇକିରି ତମେ ଦେଇକିରି ଆସ।
ଯ।
ହଁ, ତମେ ବୁଡେଇକିରି ଆସ ଗୋଟେ ଗୋଟେ ଗୋଟେ। ହେଲେ ପକେଇଦେଲ। ଆଉ ଆମ ଭାଇ ତ ଉଲ୍ଲାକୁ ନାହିଁ, ଟିକେ ଜଡ଼ାକୁ ନାହିଁ। ଆଉ କାଇଁ ଦାନ କଣ କଲ କି ଭାଇ?
ନାଇଁ, ଦାନ ଅଛି ନା, ମୁଁ ସୁମନ୍ତ୍ର ମନ୍ତ୍ରୀ।
ହଁ।
ପଦ୍ମାବତୀ ରାଣୀ।
ହଁ।
ରାଣୀମା, ଏଇ ସୁବର୍ଣ୍ଣ ହାର ଦେଇଦିଅ, ଦେଇଦିଅ ଦାନ ରୂପରେ।
ଭାଇ, ଦାନୁ ଡାକେ ତା ଧରି ପକ, ତାପରେ ଦେଖିବ। ଇଏ ଗୋଟେ ଆମର ନାଇଁ, ହେଲେ ଏଇଟା ତମେ ଗୋଟେ କାମ କର, ବଣିଆ ହାରକୁ ଯାଅ, ଏଇଟା ଓରିଜିନାଲ ନା ଡୁପ୍ଲିକେଟଟା ତମେ ବୁଝିକିରି ଆସ, ଆଉ ବାକି କାମ ମୁଁ ଇଆଡ଼େ କରୁଛି। ହଁ, ତମେ ଆଇଲା ଭିତରେ ମୁଁ ଏ କାମ ହଁ।
ହେଲେ ସରିଲା।
ତମେ ଯାଅ, ମୋ କାମ ଦେଖୁଛି।
ସରିଲା। ହଁ।
ତମେ ବଣିହାରେ ବୁଝିକିରି ଆଇଥିବ, ପୋଲସରା ଯିବ, ହେଲା? ହଁ।
ବ୍ରାହ୍ମଣ ମହାଶୟ।
ହଁ।
ରାଣୀମାଙ୍କର କାର୍ଯ୍ୟକ୍ରମ ଶେଷ ହେଲା।